ନମସ୍କାର, ଜୟ ଜଗନ୍ନାଥ। ମୁଁ ଏନ୍ସି ସ୍ୱାଗତ କରୁଛି ଆପଣମାନଙ୍କର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଲଞ୍ଚରେ ମୁଁ ବନାଉଛି ଚିକେନ୍, ସେଇଟା ପୁଣି ମାଟି ହାଣ୍ଡିରେ। ତ ପ୍ରଥମେ ଚିକେନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ପାଉଡ଼ର ଆଉ ଗରମ ମସଲା ଆଡ଼୍ କରିଦେଇଛି। ଏବେ ମୁଁ ଆଡ଼୍ କରିବି ଗୋଟେ ଲେମ୍ବୁ। ଏବେ ଆଡ଼୍ କରିବା କିଛି ପୁଦିନା ପତ୍ର, କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା ଟମାଟର ଆଉ କିଛି ଦହି। ଏବେ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ କଞ୍ଚା ଲଙ୍କା ମୁଁ ଦେଇଦେଉଛି। କଞ୍ଚା ଲଙ୍କା ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଚିକେନଟାକୁ ଭଲ ଭାବରେ ଗୋଳେଇ ଦେଇକି ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବା। ଏବେ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ମାଟି ହାଣ୍ଡିରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ତେଜପତ୍ର ଆଉ ଗୋଟା ମସଲା ଗୁଡ଼ା ସବୁ ଆଡ଼୍ କରିଦେଲି। ଏବେ କଟା ହେଇଥିବା ପିଆଜ ଦେଇଦେବା। ପିଆଜଟା ଟିକେ ଭଲସେ ଭାଜି ହେଇଗଲା ପରେ ଏବେ ଆମେ ଆଡ଼୍ କରିଦେବା ମ୍ୟାରିନେଟ୍ ହେଇଥିବା ଚିକେନ୍। ଏବେ ମୁଁ ଫ୍ଲେଭର୍ ପାଇଁ ଗୋଟେ ଗୋଟା ରସୁଣ ଆଡ଼୍ କରିଦେଇଛି। ଏବେ ଚିକେନଟାକୁ ଭଲସେ ଚଲେଇଦେବା। ଏଇଟା ଚିକେନର ଗୋଟେ ବହୁତ ସିମ୍ପଲ୍ ଆଉ ଇଜି ରେସିପି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଫାଇନାଲି ଆମର ମାଟି ହାଣ୍ଡି ଚିକେନ୍ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଆମେ ପାଣି ଆଡ଼୍ କରିଦେବା। ଏବେ ଲାଷ୍ଟକୁ ଟିକେ ଗରମ ମସଲା ଆଡ଼୍ କରିଦେଇକି ଢାଙ୍କୁଣୀଟାକୁ ଢାଙ୍କିଦେବା। ଚିକେନଟା ଦେଖିବାରେ ଯେତିକି ସୁନ୍ଦର ଦେଖାଯାଉଛି, ଟେଷ୍ଟରେ ବି ସେଇଭଳିଆ ବହୁତ ହି ବଢ଼ିଆ ଥିଲା। ଲଞ୍ଚ ପରେ ଟିକେ ରେଷ୍ଟ ନେଲା ପରେ ପରି, ତା ସାଙ୍ଗ ମୁଁ ଆସିଛୁ ବୁଲିବା ପାଇଁ। ଏଇ ଜାଗାଟା ଆମ ଆପାର୍ଟମେଣ୍ଟ ପଛପଟେ ଅଛି। ବହୁତ ହି ସୁନ୍ଦର ଜାଗାଟା, ଗୁଡ଼ାଏ ଗଛ, ଫୁଲ ଗଛ, ପରିବା ଗଛ ଏଇଠି ଲଗା ହେଇଛି। ଏଇ ଝିଅଟା ହେଉଛି ପରୀର ଫ୍ରେଣ୍ଡ ବ୍ରେନିକା, ଯିଏକି ତାରି ସହିତ ତାରି କ୍ଲାସ୍ରେ ପଢ଼ୁଛି। ତାଙ୍କ ସ୍କୁଲରେ ଗୋଟେ ସାଇନ୍ସ ଏକ୍ସପୋ ଅଛି, ତ ସେଇଥିପାଇଁ ଦୁଇ ଜଣ ମିଶିକି ଗୋଟେ ସାଇନ୍ସ ପ୍ରୋଜେକ୍ଟ କରୁଛନ୍ତି। ଏଇଠି ଗୋଟେ ଅଁଳା ଗଛ ବି ଅଛି। ବହୁତ ଛୋଟ ଛୋଟ ଅଁଳା ଭର୍ତ୍ତି ହେଇଯାଇଛି ସେ ଗଛରେ, ଆପଣମାନେ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ and thanks for watching.